Hello guys, good evening, welcome to Vlogs with Bubun ର ନୂଆ ଏପିସୋଡ, ନୂଆ ଭିଡ଼ିଓ। ୟେସ୍, ସୋ ଆପଣମାନେ ଥମ୍ବନେଲ୍ ଦେଖିଥିଲେ। ୟେସ୍, ଥମ୍ବନେଲ୍ରେ ଆଜି କ'ଣ ଲେଖା ହେଇଥିଲା? Asia cup final. Yes, ଫାଇନାଲର highlight ଲେଖିବା ମୁଁ ଭୁଲି ଯାଇଥିଲି, ସରି। କାଲିକାର ଆପଣ ମ୍ୟାଚ୍ ଦେଖିଛନ୍ତି? ଭାଇ, ମୋତେ ତ ବହୁତ ଖୁସି ଲାଗୁଛି। दिल से सुकून मिलता है गाइस, दिल से। ୟେସ୍, ହଁ, ଗରମ ହେଉଛି ଟିକେ, ଲାଇଟ୍ଟା ନାହିଁ ନା। ଆଚ୍ଛା, ଆପଣମାନେ ଭାବୁଛନ୍ତି କି ବ୍ଲଗ୍ସରେ କ୍ରିକେଟର କଥା? Yes, that is the interesting fact. କାହିଁକି ନା ଇଣ୍ଡିଆ କାଲି ଯେଉଁ ଭଳିଆ ଖେଳିଛି, ୟେସ୍, ସ୍ପେଶିଆଲି ଫର୍ଷ୍ଟ ଇନିଂସ, ଶ୍ରୀଲଙ୍କା ଟସ୍ ଜିତିଲା, ଚୁଜ୍ କଲା ବ୍ୟାଟିଂ କରିବା ପାଇଁ। ଓନ୍ଲି ଟସ୍ ହିଁ ଜିତି ପାରିଲା। 50 ରନ୍ସ ଶ୍ରୀଲଙ୍କା ଫିନିଶ୍ଡ। 50 ରନ୍ରେ ଅଲ୍ ଆଉଟ୍ ପୁରା ଟିମ୍। ଆଣ୍ଡ ମାନେ ମୁଁ ବହୁତ ଖୁସି କି ମୁଁ ଜାଣିପାରୁନି ମୁଁ କ'ଣ କହିବି। ମହମ୍ମଦ ସିରାଜର ଛଅଟା ୱିକେଟ୍, କ୍ୟାରିୟର ବେଷ୍ଟ, ଗୋଟେ ଓଭରରେ ଚାରିଟି ୱିକେଟ୍। ଫର୍ଷ୍ଟ 7 ରନ୍ ଭିତରେ ଗୋଟେ ୱିକେଟ୍ ପଡ଼ିଥିଲା, ଜସପ୍ରୀତ ବୁମରା ନେଇଥିଲେ। ଦେନ୍ ତାପରେ ଚାରିଟା ୱିକେଟ୍, ଜସପ୍ରୀତ ବୁମରା ଗୋଟେ, ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଢ଼ିଆ ବୋଲିଂ, ତିନିଟା ୱିକେଟ୍। ଯେଉଁ ଆଇପିଏଲ୍ର ଯେଉଁ କୋଲକାତା ସହିତ ଗୋଟେ ମ୍ୟାଚ୍ ପରେ ଯେତେବେଳେ AB de Villiers, mister 360, ଯେତେବେଳେ ତାଙ୍କୁ ମ୍ୟାଜିକ୍ ଦେଇଥିଲେ ନା, ତାଙ୍କର ନାଁ ଥିଲା କ'ଣ? ମିଆଁ, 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 ମିଆଁ ଭାଇ। ଆଉ ତା ସହିତ ଯୋଡ଼ି ଦେଇଥିଲା ଆଉ ଗୋଟେ ନାଁ, ମିଆଁ ମ୍ୟାଜିକ୍। ତ କାଲିର ମ୍ୟାଚ୍ରେ ମିଆଁ ଭାଇଙ୍କର ମ୍ୟାଜିକ୍ ଦେଖିବାକୁ ମିଳିଲା। ଯେଉଁମାନେ ଦେଖିଛନ୍ତି ସେ ମ୍ୟାଚ୍ଟି, ସେମାନେ ଜାଣିଛନ୍ତି। ଯେଉଁମାନେ ନ ଦେଖିଛନ୍ତି, what ଅ ବୋଲିଂ! ନୂଆ ବଲ୍ ସହିତ ଇନ୍ ସୁଇଙ୍ଗ, ଆଉଟ୍ ସୁଇଙ୍ଗ, ବାহ ବାହ! ଆଉ ମୋତେ ଲାଗୁଛି ଏମିତି ଟାଇପ୍ର ବୋଲିଂ କଲେ ମୋତେ ବହୁତ ଆସ୍ୟୁରାନ୍ସ ହେଇଗଲା, ଆମେ ଯେଉଁ ୱାର୍ଲଡ଼ କପ୍ଟା ଜିତିବା ସେଟା ହେଉଛି 2023, ଯଦି ଇଣ୍ଡିଆ ଏମିତି ପରଫର୍ମାନ୍ସ କରିଚାଲେ, ଲାଷ୍ଟ ମ୍ୟାଚ୍ ଭଳିଆ ନୁହଁ। ବାଂଲାଦେଶ ସହିତ ଇଣ୍ଡିଆ ଯେଉଁ ପରଫର୍ମାନ୍ସ ଥିଲା, ମୋ ମାନିବାରେ ବହୁତ ଆଭରେଜ୍ ଥିଲା, କାହିଁକି ନା ଜିତିବାର ଥିଲା। ଆଉ ଯେହେତୁ ସେ ମ୍ୟାଚ୍ରେ ଜିତି ପାରିଲେନି, ଇଣ୍ଡିଆ ଫିର୍ ବି ସେଇ ସେକେଣ୍ଡ ପୋଜିସନରେ ରହିବ, ଟପ୍ ନମ୍ବର ୱାନ୍ ଟିମ୍ ହେଇପାରିବନି। ଆଜିକା କାଲିକା ମ୍ୟାଚ୍ ଯେଉଁ ଗଲା, ତାପରେ ବି ନମ୍ବର ୱାନ୍ ଟିମ୍ ହେଇପାରିବନି। ଯଦି ବାଂଲାଦେଶ ସହିତ ଜିତିଥାନ୍ତା, ତାହେଲେ ହେଇଯାଇଥାନ୍ତା। I thought କି ଆ ଉପରେ ନିହାତି ଗୋଟେ ଭିଡ଼ିଓ ହେବା ଦରକାର, କାହିଁକିନା ଏସିଆ କପ୍ରେ ପରେ ଅଷ୍ଟମ ଥର ପାଇଁ କାଲି ଆମେ ଏସିଆ କପ୍ ଜିତିଗଲୁ। ସୋ ଆମର ଆଠ ଥର ହେଇଗଲା, ଶ୍ରୀଲଙ୍କାର ଛଅ ଥର ହେଇଗଲା, ପାକିସ୍ତାନ ଏତେ ଯାଏଁ ଦୁଇ ଥର ହିଁ ନେଇଛି। So that's a proud moment. ସେଇଥିପାଇଁ ମୋତେ ଲାଗିଲା ବହୁତ ବଢ଼ିଆ, ଯେହେତୁ ବହୁତ ହି ବଢ଼ିଆ ପରଫର୍ମାନ୍ସ, ଏତେ ଜଲ୍ଦି ସରିଯାଇଥିବା ଫର୍ଷ୍ଟ ଇନିଂସ, ମୋ ପାଇଁ ତ ଏଇଟା ହେଉଛି ସର୍ଟେଷ୍ଟ ଏଭର ଇନିଂସ। ମୁଁ ଦେଖିବା ଭିତରେ ସର୍ଟେଷ୍ଟ ଇନିଂସ ଥିଲା। ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଏନ୍ଜୟ କଲେ? ଆପଣଙ୍କ ଭ୍ୟୁଜ୍ କମେଣ୍ଟରେ ବତାନ୍ତୁ କି ଇଣ୍ଡିଆ ଏଥର ଏସିଆ କପ୍ ତ ଜିତିଗଲା, ୱାର୍ଲଡ଼ କପ୍ କିଏ ନେବ? ଯେଉଁମାନେ ଇଣ୍ଡିଆ ଫ୍ୟାନ୍ ହେଇଥିବେ, ସେମାନେ ଲାଇକ୍ କରିକି ଯିବେ। ଏ ଭିଡ଼ିଓଟା ବିଲକୁଲ ଲାଇକ୍ କରିଯିବେ ଗାଇଜ୍। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ବିଲକୁଲ ଲାଇକ୍ କରୁନାହାନ୍ତି, ମୋତେ दिल से बुरा लगता है। ନହେଲେ ବାକି ଆଉ ସବୁ ଠିକ୍ ଠାକ୍, ଅଲ୍ ୱେଲ୍, ऊपर वाले की देन है। ଆପଣମାନେ ବି ଇଚ୍ଛା ଆପଣଙ୍କର ପ୍ୟାର, ମୋହବ୍ବତ, ସପୋର୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାନେ ଆପଣ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ଇଣ୍ଡିଆରୁ, ଆଣ୍ଡ ଅଲ୍ ଟୋଟାଲ୍ ଏସିଆ କପ୍ର ଯେତିକି ଟିମ୍ ଥିଲା, ଚାରିଟା ଟିମ୍ ଭିତରୁ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ? Thank you, bye bye, stay tuned with Gupshup with Bubun. Good night. Stay blessed, stay healthy. Keep watching.